ହ୍ୟାଲୋ ଏଭ୍ରିୱାନ୍, ମୁଁ ଲିପ୍ସିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସିତା ଟିଚିଂକୁ। ଯେଉଁମାନେ ଭାବୁଥିଲ ସମୟ ଅଭାବରୁ ଭଲ ଭାବରେ ପ୍ରସ୍ତୁତ ହେଇନାହଁ, ସେଇମାନଙ୍କ ପାଇଁ OSSSC ତରଫରୁ ଆସିଛି ବଡ଼ ଖବର। କାହିଁକି ନା ଏବେ ଆଉ ପରୀକ୍ଷା ହେବ ନାହିଁ, ସ୍ଥଗିତ ରହିଲା ପରୀକ୍ଷା। ତେବେ ତୁମମାନଙ୍କୁ ସମୟ ମିଳିଗଲା, ଏବେ ପଢ଼ାପଢ଼ି ଜୋରଦାରରେ କର, ଭଲ ଭାବରେ ପ୍ରସ୍ତୁତ ହୁଅ, ତାପରେ ଯାଇକି ଏକ୍ଜାମ୍ ଦେବ। ଠିକ୍ ଅଛି। ତେବେ ଆଜି ଆମେ ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଡିଟେଲରେ ଜାଣିବା କେଉଁ ପରୀକ୍ଷା ସ୍ଥଗିତ ରହିଲା ଆଉ କେବେ ପରୀକ୍ଷା ହେବ। ତେବେ ଡେରି ନ କରିକି ଚାଲ OSSSର ଅଫିସିଆଲ ୱେବସାଇଟ୍ରେ ଦେଖିବା, କାହିଁକିନା ମୁଁ ସବୁବେଳେ ଚାହେଁ ସଠିକ୍ ଇନଫର୍ମେସନ୍ ଦେବା ପାଇଁ। ଠିକ୍ ଅଛି। ତମେମାନେ ବି ଚାହିଁଲେ ଆକୁ ନିଜେ ନିଜ ମୋବାଇଲ ସାହାଯ୍ୟରେ ଘରେ ବସିକି ଦେଖିପାରିବ। କାହିଁକିନା ଯଦି ମୁଁ ଏଇ ଭିଡ଼ିଓଟିକୁ ମୋବାଇଲ ସାହାଯ୍ୟରେ ସୁଟ୍ କରିପାରୁଛି, ତେବେ ତମେମାନେ କାହିଁକି ନିଜେ ନିଜ ମୋବାଇଲ ସାହାଯ୍ୟରେ ଘରେ ବସିକି ଦେଖିପାରିବ ନାହିଁ? ତମେମାନେ ବି ଚାହିଁଲେ ଦେଖିପାରିବ। ଠିକ୍ ଅଛି। ତେବେ ଏଇଟା ହେଉଛି OSSSର ଅଫିସିଆଲ ୱେବସାଇଟ୍। ଏଇଥିରେ ଯାଇକି କ୍ଲିକ୍ କରିବ। ମୁଁ ଯେମିତି କରୁଛି, ତମେମାନେ ସେମିତି କରିବ। ଠିକ୍ ଅଛି। ନେଟ୍ ସ୍ଲୋ କାରଣରୁ ଟିକିଏ ବିଳମ୍ବ ହେଉଛି, କିନ୍ତୁ ହେଇଯିବ। ଦେଖ, ଆସିଗଲା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC। ତାପରେ ତଳକୁ ତଳକୁ ଯିବ। ଏବେ ଦେଖ, 4 ଜୁଲାଇ 2023ରେ ଗୋଟିଏ ନୋଟିସ୍ ଆସିଛି, ଯେଉଁଥିରେ ଲେଖା ଅଛି "Written test for district cadre post of MPHW"। ତା ଉପରେ କ୍ଲିକ୍ କରିବ। ଠିକ୍ ଅଛି। ଦେଖ, ଆସିଗଲା। ନେଟ୍ ସ୍ଲୋ କାରଣରୁ ମୁଁ PDFଟିକୁ ଆଗରୁ ଡାଉନଲୋଡ଼୍ କରିକି ରଖିଛି, ସେଥିପାଇଁ ମୋର ଲେଖା ଆସିଲା ଡାଉନଲୋଡ଼୍ ଏଗେନ୍। ତମେମାନେ ଯେତେବେଳେ ପ୍ରଥମ ଥର କରି ଡାଉନଲୋଡ଼୍ କରିବ, ତେବେ ତମମାନଙ୍କର କେବଳ ଡାଉନଲୋଡ଼୍ ଲେଖିବ। ଠିକ୍ ଅଛି। ତାପରେ ତମେମାନେ ତାକୁ ଡାଉନଲୋଡ଼୍ କରିନେବ। ନୋଟିସଟିକୁ ମୁଁ ଟିକିଏ ବଡ଼ କରିଦେଉଛି, ନହେଲେ ତମମାନଙ୍କୁ ଦେଖାଯିବ ନାହିଁ। ଏବେ ଦେଖ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ, 4 ଜୁଲାଇ 2023ରେ ନୋଟିସଟି ଆସିଛି OSSSC ତରଫରୁ, ଯେଉଁଥିରେ ଲେଖା ଅଛି, ଯେଉଁମାନେ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଫିମେଲ୍ 2023ରେ ଆବେଦନ କରିଥିଲ, ସେମାନେ 16 ଜୁଲାଇ 2023 11ଟାରୁ 1ରେ ଏକ୍ଜାମ୍ ଦେବା କଥା, କିନ୍ତୁ ସେଇଟା ସ୍ଥଗିତ ରଖାଗଲା। ଯେଉଁମାନେ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଫିମେଲ୍ 2023ରେ ଆବେଦନ କରିଛ, ସେମାନେ 16 ଜୁଲାଇ 2023ରେ ଏକ୍ଜାମ୍ ଦେବା କଥା, କିନ୍ତୁ ସେଇଟା 16 ଜୁଲାଇରେ ଆଉ ହେବ ନାହିଁ, ସେଇଟାକୁ ସେ ସ୍ଥଗିତ ରଖିଦେଇଛନ୍ତି। ତେବେ ଯେଉଁମାନେ ଭଲ ଭାବରେ ପ୍ରସ୍ତୁତ ହେଇନଥିଲ, ଏବେ ତୁମମାନଙ୍କ ହାତରେ ଅନେକ ଗୁଡ଼ିଏ ସମୟ ରହିଛି, ଭଲ ଭାବରେ ପ୍ରସ୍ତୁତ ହୁଅ, ତାପରେ ଏକ୍ଜାମ୍ ଦେବ। ଠିକ୍ ଅଛି। ଯଦି ଖବରଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯେଉଁମାନେ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଫିମେଲ୍ 2023ରେ ଆବେଦନ କରିଛନ୍ତି। ତେବେ ଆଜି ପାଇଁ ଏତିକି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲ ନାହିଁ।